ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟି ଅନିଲ ପ୍ରକାଶ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କର PF account ଥିବ, UAN ନମ୍ବରର ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଥିବେ କିମ୍ବା ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତ କେମିତି ଚେଞ୍ଜ କରିବେ ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ EPF। ତ ଏମିତି ଆସିଯିବ। ଏଇଠି ଦେଖୁଥିବେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଏଇଠି ଉପରେ ଦେଖନ୍ତୁ ଫାଷ୍ଟ ଅପସନ୍ ସର୍ଭିସ୍, ସର୍ଭିସରେ କ୍ଲିକ୍ କରିବେ। ତାପରେ ଏଇସବୁ ଅପସନ୍ ଆସିଯିବ। ସେକେଣ୍ଡ ଅପସନ୍ ଫର୍ ଏମ୍ପ୍ଲୟି, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଇଠି ସେକେଣ୍ଡ ଅପସନ୍ ଦେଖୁଥିବେ ମେମ୍ବର UAN online service, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଏ ଜାଗାରେ କରିପାରିବେ, କିନ୍ତୁ ଡେସ୍କଟପ୍ ସାଇଟ୍ କରିଦେବେ, ଦେଖିବା ପାଇଁ ସୁବିଧା ହେବ। ତ ହେଇଗଲା। ତ ଟିକେ ଜୁମ୍ କରିନେବେ। ତ ଏଇ ଜାଗାରେ ଦେଖୁଛନ୍ତି ଫରଗଟ୍ ପାସୱାର୍ଡ଼, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ଏଣ୍ଟର UAN ଦେଖୁଥିବେ, ସେ ଜାଗାରେ ଆପଣଙ୍କ UAN number ଦେଇଦେବେ, ତାପରେ କାପ୍ଚା ଦେଇଦେବେ। କାପ୍ଚା ଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ ଏମିତି ଆସିଯିବ। ତ ଆପଣ ଯେଉଁ UAN number ଦେଇଥିଲେ, ତ ସେ ନମ୍ବର ଏଇଠି ଦେଖାଇଦେବ। ତାପରେ ମୋବାଇଲ୍ ନମ୍ବର ଏଇ ଜାଗାରେ ଦେଖାଇଦେବ। ତ ଆପଣ କ'ଣ କରିବେ ନା, ଏଇ ମୋବାଇଲ୍ ନମ୍ବର ଯଦି ଠିକ୍ ଥିବ ତାହେଲେ ଆପଣ ଏସ୍ରେ କ୍ଲିକ୍ କରିବେ। ତ ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଏସ୍ରେ ମୁଁ କ୍ଲିକ୍ କରିଦେଉଛି। ତ ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଏଣ୍ଟର OTP ଜାଗାରେ ଆପଣ ସେ OTP ଦେଇଦେବେ। ତାପରେ ଭେରିଫାଏରେ କ୍ଲିକ୍ କରିଦେବେ। ଯଦି OTP ନଯାଏ ତାହେଲେ ଆପଣ ରିସେଣ୍ଡ OTP ବି କରିପାରିବେ। ତ ମୁଁ OTP ଦେଇଦେଲି, ଏବେ ଭେରିଫାଏରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଏମିତି ଆସିଯିବ। ଏ ଜାଗାରେ ଦେଖନ୍ତୁ ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ତ ଆପଣ କେଉଁ ପାସୱାର୍ଡ଼ ରଖିବା ପାଇଁ ଚାହୁଁଛନ୍ତି, ତ ଏ ଜାଗାରେ ଦେଇଦେବେ। ଦେଇ ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ପାସୱାର୍ଡ଼ ଚେଞ୍ଜ ହେଇଗଲା, ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି। ଏମିତି ଆପଣ ପାସୱାର୍ଡ଼ ଚେଞ୍ଜ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ UAN number password change କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।